ଓଡିଶା ଅଲମ୍ପିକ ସଂଘରେ କେବେ ପଶିବ ସିବିଆଇ, ଆଉ କେଉଁମାନେ ଆସିବେ ତଦନ୍ତ ପରିସରକୁ, ତାହାକୁ ନେଇ ଏବେ ଚାରିଆଡେ ଲାଗିଛି ଚର୍ଚ୍ଚା। ଏଭଳିସ୍ଥିତିରେ ଓଡିଶା ଅଲମ୍ପିକ ସଂଘର ପଦାଧିକାରୀମାନେ ଏକ ବୈଠକ କରି ଆଲୋଚନା କରିଛନ୍ତି। ଓଓଏର ସବୁ ପଦାଧିକାରୀ କେମିତି ସିବିଆଇର ସମ୍ମୁଖୀନ ହେବେ ତାହାକୁ ନେଇ ହୋଇଛି ବିଚାର ବିମର୍ଶ। ସିବିଆଇ ପ୍ରଥମେ ବିବାଦୀୟ ଜମି ଉପରେ ଗଢି ଉଠିଥିବା ନିର୍ମାଣ ଓ ଜମି ବେଆଇନ ଲିଜ୍ ବାବଦରେ ମଧ୍ୟ ଖୋଳତାଡ କରିବ, ଆଉ ତାହାର ଲିଙ୍କ୍‌କୁ ଧରି ଆଗକୁ ବଢିବ ସିବିଆଇ ବୋଲି ଅନୁମାନ କରୁଛନ୍ତି କ୍ରୀଡା ସଂଗଠକ।
ରାଜ୍ୟ ସରକାର ଜମିଟିକୁ କାହାକୁ ଦେଇଥିଲେ, କେଉଁ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ଜମିରେ ଆଉ ଗୋଟେ କଣ୍ଡିସନ ଥିଲା, ଏ ଜମିକୁ ଅଲମ୍ପିକ୍ ଆସୋସିଏସନ୍ କାହାକୁ ସବଲିଜ୍ ଦେଇପାରିବନି କି ଟ୍ରାନ୍ସଫର କରିପାରିବନି, ହସ୍ତାନ୍ତର କରିପାରିବନି। ପୁରା ଭିତରକୁ ନଗଲେ ମୂଳୋତ୍ପାଟନ କରିବା ହେଉଛି ମାନ୍ୟବର ସୁପ୍ରିମକୋର୍ଟର ଲକ୍ଷ୍ୟ, ଯେ ସିବିଆଇ ତଦନ୍ତ କରି ଏହାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କଲେ ଦୁର୍ନୀତିର ସେଠି ଛାଇ ପଡ଼ିବ ନାହିଁ।
ଦୋକାନ ଘର ଯେଉଁ ହେଇଛି, କେଉଁ ହିସାବରେ ହେଇଛି, କେଉଁମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ଅବିକା ଆଣିବା କଥା ସିବିଆଇ ଇଏରେ। କାରଣ ତା ଭିତରେ ମୁଁ ଯାହା ଭାବୁଛି 40% ଘରର ରିଏଲ୍ ମାଲିକ ଭଡ଼ା ଦେଇଛନ୍ତି, ଅନ୍ୟମାନଙ୍କୁ ଭଡ଼ା ଦେଇଛନ୍ତି। ଗୋଟା ତ ମୁଁ ଭଲ ଭାବେ ଜାଣିଛି, ଆଉ ଅଲଗାମାନଙ୍କ ବିଷୟ ବାହାରିଯିବ, ତାଙ୍କୁ ବି ଆଣିବା କଥା। ଆଉ ଯଦି ସେମାନେ ଭଡ଼ା ଲଗେଇଥିବେ ତାଙ୍କୁ ବି ଧରାଯାଉ।
ଓଓଏର ସମସ୍ତ ପଦାଧିକାରୀଙ୍କ ସମେତ ଶାସକ ଦଳର ନେତାମାନଙ୍କ ଠାରୁ ଆରମ୍ଭ କରି ଅନ୍ୟ ଦଳର କେତେକ ନେତା ମଧ୍ୟ ସିବିଆଇ ଜାଲରେ ଛନ୍ଦି ହେବେ। ସିବିଆଇ ସେମାନଙ୍କୁ ଜେରା କରିବ। ସେମାନଙ୍କଠାରୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ସିବିଆଇ ବୋଲି କଂଗ୍ରେସ କହିଛି। ତିନି ପ୍ରମୁଖ ଦଳର କିଛି ନେତା ମଧ୍ୟ ଏଥିରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି କଟକ ନଗର କଂଗ୍ରେସ ସଭାପତି।
ଯେଉଁମାନେ ୟାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଯେଉଁମାନେ ୟାଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଚାପ ପ୍ରୟୋଗ କରୁଥିଲେ, ଚାପ ସୃଷ୍ଟି କରୁଥିଲେ ପ୍ରଶାସନ ଉପରେ, ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଇନକ୍ୱାରି ମଧ୍ୟ ସେମାନେ ସମ୍ମୁଖୀନ ହେବେ। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ବାରବାଟୀ ଷ୍ଟାଡିୟମରେ ପ୍ରାଇଭେଟାଇଜେସନ୍ କରିବା ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁ ରାଜନେତାମାନଙ୍କର ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର, ସମସ୍ତେ ୟା ଭିତରେ ଛନ୍ଦି ହେବେ।
ସିବିଆଇ ଆସିବାର ଛନକା ଏବେ ଆଶୀର୍ବାଦଙ୍କ ସମେତ ଓଓଏର ସମସ୍ତ ପଦାଧିକାରୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏବେ ଅପେକ୍ଷା ସିବିଆଇକୁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.